ମନେ ରଖିଥ ଗୋଟେ କଥା ଯେ ନିର୍ବାଚନ ସବୁଥିରୁ ବଡ଼ ପାୱାର ତମର ହାତେ ଅଛେ। ଇଥିରେ ଫେଲ ମାରଲେ 5 ବରଷ ନାଇଁ, ଗୋଟେ ଗୋଟେ ଜୀବନ ବେକାର ହେଇଯିବା। ଆମର ପିଲା ପାଠ ପଢ଼ବାକେ ନାଇଁ ପାନ୍ ସୁଯୋଗ, ଚାକିରି ପାଇବାର ଲାଗି ନାଇଁ ପାନ୍ ସୁଯୋଗ। ଏନ୍ତା ଲୋକଙ୍କୁ ଆମକୁ ବାଛବାର ଅଛେ, ଆନବାର ଅଛେ, ଯେ ଆମର ହେଇଥିବା, ଯେ ନିଜର ହେଇଥିବା, ଯେ ପକ୍କା ବଲାଙ୍ଗୀରିଆ ହେଇଥିବା। ଶେଷ ପଦେ କଥା କହିମି, ଇ କଥା ମନେ ରଖିଥ, ଯେ ନାଇଁ କହେ ଆମର ଭାଷା, ନାଇଁ କରବ ତାକେ କେବେ ଭରସା। ଧନ୍ୟବାଦ। ଦେଖୁନ୍, ଯେତେ ନୂଆ ଭୋଟର ଅଛନ୍, ସେମାନେ ଯେହେତୁ ଗଣତନ୍ତ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବାକେ ଯାଉଛନ୍, ତ ଆମେ ଗୋଟେ ବିଚାର କଲୁ ଯେ ସେମାନଙ୍କର ସାଙ୍ଗେ ଆମେ ସମ୍ବାଦ କର୍ମା, ଆଲୋଚନା କର୍ମା, କେନ୍ ମୁଦ୍ଦାରେ ଇଲେକ୍ସନ୍ ହେବାର କଥା, କେନ୍ ମୁଦ୍ଦାରେ ନିର୍ବାଚନ ହେବାର କଥା, କେନ୍ ହିସାବେ ଲିଡରସିପ୍ ଆମେ ଇନୁ ପଠାବାର କଥା, କେନ୍ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ କେନ୍ତା ଥିବାର କଥା, ଆମେ ଯାହାକେ ଜନପ୍ରତିନିଧି ଭାବେ ବାଛୁଛୁଁ ସେ କାଣା କରବାର କଥା, ଆମେ ସେ ନେଇକରି ଗୋଟେ ଆଭିମୁଖ୍ୟ ରଖିଲୁ, ତାଙ୍କର ସାଙ୍ଗେ ଆଲୋଚନା କଲୁ, ତାଙ୍କର ସାଙ୍ଗେ ସମ୍ବାଦ କଲୁ। ମୁଇଁ ଭାବୁଛେଁ ଏଇଟା ଗୋଟେ ନିଆରା ପ୍ରୟାସ। ନିଶ୍ଚିତ ଭାବେ ଆମର ନୂଆ ଭୋଟରମାନଙ୍କୁ, ଯୁବକ ଯୁବଯୁବତୀମାନଙ୍କୁ ନିଶ୍ଚିତ ଭାବେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା, ଆଗକେ ଆଲୋଚନାର ଗୋଟେ ବାଟ ଖୋଲବା।
ପକ୍କା ବଲାଙ୍ଗୀରିଆର ଅର୍ଥ କାଣା? ପକ୍କା ବଲାଙ୍ଗୀରିଆ।
ପକ୍କା ବଲାଙ୍ଗୀରିଆ ଯେ ବୁଝିଛେ ସେ ବୁଝିଛେ, ଆର୍ କାଣା। ଦେଖନ୍ତୁ, ରାଜନୀତିରେ ପରିବାରବାଦ ପୃଥିବୀ ଯାକ ଅଛେ। ଯଦି ଆମେ ଦେଖମା ବେଲେ ଡୋନାଲ୍ଡ ଟ୍ରମ୍ପ ନ ଆରମ୍ଭ କରିକିରି ଆଉ ବଲାଙ୍ଗୀରକେ ଯଦି ଦେଖମା ଆମେ, ବଲାଙ୍ଗୀର ତ ଆମର ବହୁତ ହି ଗୋଟେ ଏଥିରେ ରହିଯାଇଛେ, ଯେନ୍ଟାକି ଚିରାଚରିତ ରହି ଆସିଛେ। ତ ସେ ଭିତରେ ଲୋକଙ୍କର ଭିତରେ ହଠାତ୍ ଜଣେକେ ଆନିକିରି କରବାଟା ଆମେ ଦେଖୁଛୁଁ ଏତେ ସହଜ ନୁହେଁ। ସେ ସମସ୍ତେ ସମସ୍ତଙ୍କର ମତାମତ ରଖିବେ, ଯେ ଲୋକଙ୍କର କଥା ବୁଝିପାରବା, ଲୋକ ଯାହାକେ ପସନ୍ଦ କରିବେ ସେ ନିର୍ବାଚିତ ହେବା।
ଯୁବ ଭୋଟର କାହା ସପକ୍ଷରେ ଅଛନ୍ ବୋଲି ଭାବୁଛନ୍? କଂଗ୍ରେସ କେ କାହିଁକି ଯୁବକମାନେ ଆକର୍ଷିତ ହେବେ?
ଆମେ ଭାବୁଛୁଁ ଯେନ୍ଟା ଆଜିର ଦିନରେ ଯୁବକମାନଙ୍କ ଲାଗି ମୁଖ୍ୟ ସମସ୍ୟା ଅଛେ, ସେଟା ସବୁଥିରୁ ବଡ଼ ସମସ୍ୟା ହେଲା ଯେ ଶିକ୍ଷା ଆରୁ କର୍ମନିଯୁକ୍ତି, ଯେନ୍ଥିର୍ ଘୋର ଅଭାବ ଦେଖିଛୁ ଆମେ। ବିଶେଷ କରି ବଲାଙ୍ଗୀରରେ ଆମେ ଦେଖୁଛୁ ସ୍କୁଲମାନଙ୍କୁ, କଲେଜମାନଙ୍କୁ କେନ୍ ହିସାବରେ ଶିକ୍ଷକମାନଙ୍କର ପଦବୀ ଖାଲି ଅଛେ, ଯେନ୍ ହିସାବରେ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନମାନକେ ବର୍ବାଦ କରିଦିଆଗଲା, ଯେନ୍ ହିସାବରେ ଆମର ଛୁଆମାନଙ୍କର ଭବିଷ୍ୟତ ବର୍ବାଦ କରିଦିଆଗଲା, ସେଥିର୍ ଜବାବ ନିଶ୍ଚିତ ଭାବେ ରଖିବେ ଆମର ପିଲାମାନେ। ଏଇଥର ଯିଏ ବି ନିର୍ବାଚନକେ ଉତରୁ ତାଙ୍କୁ ହିଁ ପ୍ରଶ୍ନ କରିବେ ବୋଲି ଆମେ ଭାବୁଛୁ।
ନିର୍ବାଚନ ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବୋଲିକିନା କହିପାରିବେ?
ନିର୍ବାଚନ ଲାଗି ତ ଏଇଟା କରାଯାଉଛେ। ନିଶ୍ଚିତ ଭାବେ ପ୍ରସ୍ତୁତି ବୋଲି ଆମେ ନାଇଁ କହୁ, ଆମେ କହେମା ଯେ ଏଇଟା ଲୋକଙ୍କର ସାଙ୍ଗେ ନିର୍ବାଚନକେ ଉତରିବାର ଆଗରୁ ଆମେ ଆଲୋଚନା କରୁଛୁ ଯୁବକମାନଙ୍କର ସାଙ୍ଗେ।
ଏଥର ନବାଗତ ବନାମ ଅଭିଜ୍ଞତା, ଜୋରଦାର ଲଢ଼େଇ ହେବ 24ରେ।
କିଏ ନବାଗତ ଆର୍ କିଏ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉ,